ହ୍ୟାଲୋ ଏଭ୍ରିୱାନ୍, ଆଜି ଦିନଟା ଜମାରୁ ମୋର ଭଲ କଟିନି, କାହିଁକିନା ମୋର ଦେହ ଭଲ ନାହିଁ। ଆଉ ମୋ ପୁଅର ଦେହ ଖରାପ ଥିଲା, ତା ଦେହ ଭଲ ହେଲା, ମୋ ଦେହ ପୁଣି ଖରାପ ହେଇଗଲା। ବହୁତ ଜୋରେ ଜ୍ୱର, ଗୋଡ଼ ହାତ ବିନ୍ଧା ଛିଟା ହେଉଛି। ତାରି ଭିତରେ ମୁଁ ପୁଣି ଆଉଥରେ ପାର୍ଲର ଯାଇ ତ ମୋତେ ସବୁକିଛି କରିବାକୁ ପଡ଼ିଥିଲା। ଦ୍ୱିପହରେ ଆସିକିରି ଟିକେ ଶୋଇ ପଡ଼ିଥିଲି। ଶୋଉ ଶୋଉ 6:30 ହେଇଯାଇଥିଲା। ତାପରେ ଉଠିଲା ବେଳକୁ ଦେଖିଲି ଦିନ ବି ଅଛି ଆଉ ବହୁତ ଜୋରେ ବର୍ଷା ହେଇଯାଇଛି। ତ ଫ୍ରେଣ୍ଡସ୍, ମୋତେ ବହୁତ ବାଦୁଣିଆ ଲାଗୁଥିଲା, କାହିଁକିନା ଗୋଡ଼ ହାତ ଯେହେତୁ ବିନ୍ଧା ଛିଟା ହେଉଥିଲା। ତ ମୋତେ ଟିକେ ଶୋଇକି ଉଠିକିରି ସେରା ସବୁ ବେଡ଼ସିଟ୍ ହେରିକା ସବୁ ଭାଙ୍ଗି ଥୋଇଦେଲି। ତାପରେ ଏତେ ଜୋରେ ଭୋକ ହେଉଥିଲା, ଦିନ ସାରା କିଛି ଖାଇନଥିଲି। ଯେହେତୁ ମୋର ଆଜି ଫାଷ୍ଟିଂ, ତ ମୁଁ ଦିନ ସାରା କିଛି ଖାଇନଥିଲି। ମୁଁ କ'ଣ କଲି, ମକା ନେଇ ଆସିଥିଲି ଆଜି, ତ ମକା ଟିକେ ସିଝେଇ ଦେଇଥିଲି ଭଲସେ, ଆଉ ତାକୁ ଟିକେ ଲେମ୍ବୁ ଲୁଣ ଦେଇକିରି ଭଲ ଭାବରେ ତା'ର ଟେଷ୍ଟ ଏତେ ସୁନ୍ଦର ଟେଷ୍ଟ ଲାଗିଥିଲା, ଭଲ ମିଠା ମକା ଥିଲା, ମୁଁ ତାକୁ ଖାଇ ଦେଇଥିଲି। ତ ବେଶୀ ଖାଇନଥିଲି, କାହିଁକିନା ମୋର ଯେହେତୁ କିଛି ଦିନ ସାରା ଖାଇନଥିଲି, ପେଟ ଖରାପ ହେଇଯିବ ବୋଲି ଡରିକିରି 2ଟା ମକାକୁ ସିଝେଇ ଦେଇଥିଲି, ତାକୁ ଚାରି ଭାଗ କରିଦେଇଥିଲି। ତ ତାପରେ ଏଠୁ ମୋ ପୁଅ କ'ଣ କରିଥିଲା, ସନ୍ଧ୍ୟାବେଳେ ସଞ୍ଜ ଦେଇ ଦେଇଥିଲା, କାହିଁକିନା ତାର ବି ଦେହ ଭଲ ନଥିଲା। ସିଏ ନ ବଦଳିକି ତାକୁ ବି ପିନ୍ଧିକି ଡ୍ରେସ୍ ଦେଇ, ସେଇ ଡ୍ରେସ୍ରେ ସେ ଧୂପ ଦେଇଥିଲା, କାହିଁକିନା ମୋ ପୁଅ ସବୁବେଳେ ଧୂପ ଦେଲାବେଳେ ଗାମୁଛା ପିନ୍ଧିକିରି, ମଠା ପିନ୍ଧିକିରି ସେ ଧୂପ ଦିଏ। ତ ଏଇଠି ମୋର ମକା ବସେଇ ଦେଇ ଯାଇଥିଲି, ମକା ମୋର ସିଝିଗଲା। ଏବେ ତାକୁ ମୁଁ ଭଲ ଭାବରେ ଲୁଣ ଆଉ ଲେମ୍ବୁ ଚିପୁଡ଼ିକିରି ଭଲ ଭାବରେ ସଜେଇ ଦେଉଛି। ଆଉ ଏତେ ଟେଷ୍ଟ ଲାଗିଛି, ବହୁତ ସୁନ୍ଦର ଟେଷ୍ଟି ହେଇଥିଲା। ତ ମକା ଖାଇଦେଲି, ବହୁତ ସୁନ୍ଦର ଭାବରେ ଭଲ ଲାଗିଲା। ଏବେ ଯାଉଛି ପଳେଇବି, ଟିକିଏ ବାହାରେ ବୁଲିକିରି ପଳେଇ ଆସିବି। ବର୍ଷା ଟିକେ ଛାଡ଼ି ଯାଇଛି। ଏଇ ବର୍ଷା ପାଗକୁ ତ କୁଆଡ଼େ ଯିବାକୁ ଇଚ୍ଛା ହେଉନି। ବର୍ଷା ପାଗରେ ଖାଲି ଟିକେ ଛଣାଛଣି ଖାଇବାକୁ ଇଚ୍ଛା, ଆଉ ଟିକେ ମକା ହେକା ଖାଇବା ଇଚ୍ଛା। ଏଇଠି ତ ମକା ମୁଁ ଖାଇଦେଲି, ଏତେ ସୁନ୍ଦର ଟେଷ୍ଟ ହେଇଥିଲା। ତ ବହୁତ ଗରମ ଥିଲା, ହାତ ତାତି ଯାଉଥିଲା। ପୁଅକୁ ଦେଇ ଦେଇଥିଲି, ପୁଅ ତାର ଖାଇ ଦେଇଥିଲା। ମୁଁ ମୋର ଯେତେବେଳେ ଖାଇଲି, ଟେଷ୍ଟ ଥିଲା, ଏତେ ମିଠା ହେଇଥିଲା, ତ ମୋତେ ବହୁତ ଭଲ ଲାଗିଲା। ବାহ, କି ଟେଷ୍ଟ ମକାଟା, ଓ ଜମିଗଲା। ଟାଟା, ରହିଲି, ବାଇ ବାଇ।